ମୀନ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Two of Wands, Knight of Pentacles A card indicate କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ଏତେ ସିରିୟସ୍ ନିଅନ୍ତୁ ନାହିଁ। ଅତି ସିରିୟସ୍ ନେଲେ ଆପଣ ହିଁ ନିଜେ ହିଁ କଷ୍ଟ ପାଇବେ। କିନ୍ତୁ ଆଜି କଷ୍ଟ ଦେବାକୁ ବି ଆଉ ନିଜ ଲୋକ ବି ଆଜି ରେଡ଼ି ଅଛନ୍ତି, ତା ଦେହରେ ନିଜେ ବି କଷ୍ଟ ଦେଉଛନ୍ତି। ଏତେ ଆନାଲିସିସ୍ କରନ୍ତୁ ନାହିଁ, ପ୍ରାକ୍ଟିକାଲି ହେଇଯାଆନ୍ତୁ। କୌଣସି ମନି ମ୍ୟାଟରକୁ ନେଇକି ଅବଶ୍ୟ କିଛି ଚିନ୍ତାରେ ପଡ଼ିବେ। ମନି ଅଭାବର, ଅର୍ଥ ଅଭାବର ଅନୁଭବ ଆଜି କରିବେ। ଯଦି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, କିଛି ଆଘାତ ବି ଲାଗିପାରେ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇନାଲ ଷ୍ଟେପ୍ ନିଅନ୍ତୁ ନାହିଁ, ୱାଚ୍ କରନ୍ତୁ। କେହି ଆଜି ଶତ୍ରୁ ଆପଣଙ୍କର ସାମ୍ନାକୁ ଆସିବେ। ଶତ୍ରୁ ସହିତ ଲଢ଼ିବା ଅପେକ୍ଷା ଶତ୍ରୁକୁ କ୍ଷମା କରନ୍ତୁ। ଯଦି କ୍ଷମା କରିବା ମୁଡ଼ରେ ନାହାନ୍ତି, ଆପଣ ମଧ୍ୟ ନୀରବ ରହିଯାଆନ୍ତୁ। ଦେଖିବେ ସୁନ୍ଦର ଭାବରେ ସମୟ ବହୁତ କିଛି ସମାଧାନ କରିଦେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ କର୍ପୂରର ଆଳତି କରନ୍ତୁ, ଓଁ ନମ ଶିବାୟ ଅଧିକ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।